ସିଦ୍ଧ ବ୍ରହ୍ମନାଥ। ଓମ୍ ଓମ୍ ଓମ୍। ଆଚ୍ଛା ପିଲାମାନେ, ତମେ ସବୁ ଭଲ ଅଛ ତ? ଠିକ୍ ଅଛି, ବସ। ଆଜି ତୁମର ଚିତ୍ରାଙ୍କନ କାଳାଂଶ ଅଛି ସପ୍ତମ ଶ୍ରେଣୀର। ପ୍ରସଙ୍ଗ ଅଛି ଗୋଟିଏ ସ୍ତ୍ରୀ ଲୋକ ମାଠିଆରେ ଜଳ ଧରି ଫେରୁଥିବାର ଚିତ୍ର। ଆଜି ତାକୁ ଆମେ ଅଙ୍କନ କରିବା। ଏବେ କଳାପଟାକୁ ଭଲ ଭାବରେ ଲକ୍ଷ୍ୟ ଦିଅ, ମୁଁ କେମିତି କରୁଛି ଦେଖ। ଏ ଗୋଟିଏ ଶୂନ, ଏ ଗୋଟିଏ ଶୂନ। ଏଇ ଶୂନ ଭଳି ଗୋଟିଏ ମଣିଷର ତାର ମାପ ଏଇ ଶୂନ ଭଳି 7ଟି ଶୂନ ହବ ଯେ ମଣିଷର ମାପ ହେଉଛି 7 ଭାଗ ଅଧେ। ଏ ବେକଟି ହେଉଛି ଅଧେ, ଆଉ ବେକଠୁ ଅଣ୍ଟା ପର୍ଯ୍ୟନ୍ତ ମଧ୍ୟ ଦୁଇଟି ମୁଣ୍ଡ, ଏଇ ଅଣ୍ଟା ପର୍ଯ୍ୟନ୍ତ ଦୁଇଟି ମୁଣ୍ଡ ରହିବ, ଆଉ ଅଣ୍ଟାଠୁ ଆଣ୍ଠୁ ପର୍ଯ୍ୟନ୍ତ ମଧ୍ୟ ଦୁଇଟି ମୁଣ୍ଡ ରହିବ। ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଇଏ ମଧ୍ୟ ଦୁଇଟି ମୁଣ୍ଡ ରହିବ। ଏଇ ସ୍ତ୍ରୀ ଲୋକଟିକି ଦେଖନ୍ତୁ ଯେ ତାର ବାମ ଗୋଡ଼ଟି ସିଏ ଆଗକୁ ଆଣିଛି, ଏଇ ବାମ ଗୋଡ଼କୁ ସିଏ ଆଗକୁ ବଢ଼େଇଛି, ଆଉ ବାମ ଗୋଡ଼ ଆଉ ଡାହାଣ ଗୋଡ଼ଟି ପଛ ଭାଗକୁ ଆଣି, ପଛ ଭାଗକୁ ଆଣି ଟିକିଏ ଗୋଡ଼କୁ ଟେକି ରଖିଛି। ଆମେ ଏବେ ଚିତ୍ରଟିକୁ ଭଲ ଭାବରେ ଦେଖିବା। ସେ ମୁଣ୍ଡରେ ଗୋଟିଏ ଗଣ୍ଠି ରଖିଛି, ଗୋଟିଏ କଳସ ତାକୁ ମୁଣ୍ଡେଇଛି। ଡାହାଣ ହାତଟି ସେ ଉପରକୁ ଟେକି ରଖିଛି। ଏବେ ମଣିଷଟିର